ଚलो ଚଲ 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 ଚଲ। ଚलो ଚଲ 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 ଚଲ। ଆଚ୍ଛା, ବହୁତ ମୌକା ବନିଛେ।
କେନ୍ତା?
ଆନି ଯିବାର ଲାଗି ପଇସା।
ଦେଖ, ଦେଖ, ଦେଖ।
ଦିଲୁ, ଇନୁ ସିଧା ବାହାରିକିରି ପୁରା ସିଧା ହେ।
ହଁ, ଜାଣିଛେ।
ଟ୍ରାଫିକ ଛକନୁ ଲେଫ୍ଟ।
ବାହାର, ବାହାର।
ଠିକ ଅଛି।
କାଲ ଖେଲମା, ଡାକବି ହେଲେ।
ଯା, ଭ୍ୟାନକେ ଯା, ଭିଡ଼ିଓ କରବୁ ଯା, ଭଲସେ ଯା।
ବାଏ ବାଏ, ଯା, ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ବ୍ଲଗ୍ ବନଉଛେଁ, ସଣ୍ଡେ, ସଣ୍ଡେ ଦିନ ସନ୍ଧ୍ୟାରେ ବ୍ଲଗ୍ ବନଉଛେଁ। କାଲି ବିଲକୁଲ ବ୍ଲଗ୍ ନାଇଁ ବନେଇ, ବ୍ଲଗ୍ ବନାବାର୍ ଲାଗି ଆକ୍ଚୁଆଲିରେ ଇଚ୍ଛା ନାଇଁ ଲାଗବାର୍, ପୁରା ସତ୍ କହୁଛେଁ, ଇଚ୍ଛା ନାଇଁ ଲାଗବାର୍। ହେଥିର୍ ଲାଗି କାଲି, ଆଜି ବି ମତେ ଇଚ୍ଛା ନାଇଁ ଥିଲା, କିନ୍ତୁ ଅପଡେଟ୍ କେତେଟା ଦେବାର୍ ଥିଲା ଆପଣମାନଙ୍କୁ, ହେଥିର୍ ଲାଗି ଆଇଛେଁ ବ୍ଲଗ୍ରେ। ଛୋଟିଆ ମୋଟିଆ ଟିକେ ଟିକେ ସବୁ କ୍ଲିପ୍ ଅଛେ ମୋର୍ ପାଖେ, ଯେନ୍ଟାକି ଏଡ଼ିଟିଂ କରବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରବି। ବ୍ଲଗ୍ ଦେଖବାର୍ ନାଇଁ ତ, ହେଥିର୍ ଲାଗି ହିଁ ଇଣ୍ଟରେଷ୍ଟ ନାଇଁ ଲାଗବାର୍ ମତେ ବ୍ଲଗ୍ ଛାଡ଼ବାର୍ ଲାଗି। ବୋଲେ ବନାବି କି ନାଇଁ ଭାବୁଥିଲି, ଫେର୍ ବଲସି ବନାମି, ଫେର୍ ନାଇଁ ବନାଏ। ସଭେ ଫେର୍ କହିଦେସନ୍, ବନା, କାଁ ଯେ ନାଇଁ ବନାବୁ ବଲସନ୍, ବୋଲେ ଫେର୍ ବନାବାର୍ ଇଚ୍ଛା ଲାଗ୍ସି। କେତେବେଲେ କେନ୍ ବ୍ଲଗ୍ ଭଲ୍ ଚାଲବା, କେନ୍ଟା ନାଇଁ, କହି ତ ନାଇଁ ହୁଏ ନା। ସେଟା ତ ଆପଣଙ୍କର ଉପରେ ଅଛେ, ଭଗବାନର ଉପରେ ଅଛେ ନା। ବୋଲେ ଆଜି ନାଇଁ ବନା ଭାବୁଥିଲି, କାଲି ସନ୍ଧ୍ୟାରେ ବନାମି ଇଚ୍ଛା ଲାଗଲା, ଘରେ ବେଲେ ନାଇଁ ଲାଗଲା। ଫିର୍ ଟେନସନ୍ ପୁରା ମୁଡ଼େ ବହୁତ ପ୍ରକାର ଘରେ ଘର କରିଥିଲେ ତ କେତେ ଘର କରିଥିଲେ ପଥର ଫଥର ସହି ଯେନ୍ତା ଘର କରିଥିଲେ କେତେ ପ୍ରକାର ଟେନସନ୍ ଥିସି। କେନ୍ କଥା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି, ବହୁତ ପ୍ରକାର ଟେନସନ୍ ଥିସି, ହେସି ଘରେ। ଆଉ ଯେନ୍ଟାକି ବହୁତ ପ୍ରକାର ଟେନସନ୍, ଯେନ୍ଟାକି ମୁଇଁ କହୁଛେଁ, ବହୁତ ପ୍ରକାର ଟେନସନ୍ ମାନେ ଆମର୍ ଚାଲିଛେ। ଗୁଟେ ଅଧେ କାଣା କହେବି, କେତେବେଲେ ମୋର୍ ମୁଡ଼େ କେନ୍ଟା ଢୁକି ଗଲେ ଢୁକି ଯାଏସି। କିନ୍ତୁ କାଲି ଏନ୍ତା, କାଲି ସନ୍ଧ୍ୟାରେ ଜଳଖିଆ ନାଇଁ ଖାଇ, ସ୍ୱାତି କହିଲା ଜଲ୍ଦି ଖାଇଦିଅ ନାନୀ ରୁଟି ଦୁଇଟା। ପୋଟଲଟା ଭାଜଲା, ପୋଟଲ ଭଜା ମୁଇଁ ରେସିପି ଦେଖେଇଛେ ଆପଣଙ୍କୁ, ହେଥିର୍ ଲାଗି ନାଇଁ ଦେଖେଇନ କାଲି। ପୋଟଲ ଭାଜଲା, ଖାଇଦେଲି, ଏଇନା ବସିଥିଲି। ଆଉ ମୁଇଁ ଯାଏସି ନା ଭିତରେ ବସ 8 ବଜା, 8 ବାଜିଥିଲାନ ବୋଧେ। ହଁ, 8 ବାଜିଥିଲାନ। ଆଉ ଗଲି ଭିତରକେ, ଜଷ୍ଟ 10 ମିନିଟ୍ ବସିଛୁ କିନି ତୋର ବାପା ସାଙ୍ଗେ କଥା କଥି ହଉଥିଲୁ ହେଟା ଜଷ୍ଟ ଜିଦ୍ର ବିଷୟରେ। ହଠାତ୍ ମୋର୍ ପୁଅ ଆସିକିରି ପହଞ୍ଚିଗଲା, ଯେନ୍ଟାକି ସେ ସୋମବାର ଦିନ ଆସବାର ଥିଲା, ସେ କାଲି ସନ୍ଧ୍ୟାରେ ପହଞ୍ଚିଲା, ଶନିବାର ଦିନ ସନ୍ଧ୍ୟାରେ। ଆଉ ବୋଲେ ଦେଖିକିନା ସମସ୍ତେ ପୁରା କାବା, ବୋଲେ ଇବା ଜିତ୍ ପଲେଇଲା। ଇନୁ ଦେଖିଲେ, ସିସି କ୍ୟାମେରା ଦେଖିଲେ, ବୋଲେ ଜିତ୍ ଆଇଲା, ଇବା ସମସ୍ତେ ରିତ୍ ଘରେ, ମିତ୍ ଘରେ, ସମସ୍ତେ ଯିଏ ଯାର ରୁମ୍ରୁ ସବୁ ବାହାରି ପଡ଼ଲେ, ଆଉ ଦେଖୁଛନ୍, ଚମକି ଯାଉଛନ୍। ସେ ସବକୁ ସରପ୍ରାଇଜ ଦେବାର୍ ଲାଗି ପଳେଇ ଆସଲା। ଆଉ କାହାକେ ନାଇଁ କହି, ମତେ ବି ନାଇଁ କହି, ଘରର କାହାକେ ନାଇଁ କହି। ତାର ଏକ୍ଜାମ୍ ସରଲା କି ମତେ ଯେ ଏକ୍ଜାମ୍ ଅଛେ ତାହେଲେ ଗୋଟେ ଦିନ ଅଛେ ତାହେଲେ କରୁଛେ ଆଉ ବହରଉଛେ ମତେ। ମୁଇଁ ବି ହଁ ହଁ ବୋଲୁଛେଁ। ଆଉ ସେ ଦେଖିଲା ହେଲେ ସେ ପୁରା ହଠାତ୍ ହେଲା, ସମସ୍ତେ କେତନି କେତେ ଖୁସି ହେଇଗଲେ ପୁରା ତାକେ ଦେଖିକିନା। ଆଉ ତାର୍ ସାଙ୍ଗ ଯାର୍ ସାଙ୍ଗେ ସେମାନେ ରହିକିରି କ୍ଲାସ୍ କରସନ୍, ସେ ତାର୍ ଭାଇ ବହେନ ଆନି ଯାଇଥିଲେ କୋଚିଂଟା ଆଗକେ ତାଙ୍କର୍ ଗାଁ, ସେମାନଙ୍କର ସାଙ୍ଗେ ଆସଲା, ସେମାନେ ଏଇନେ ଉତରେଇ ଦେଲେ, ଆଉ ସେମାନେ ପଳାଲେ, ଖାଇଲେ କାଣା ଟିକେ ଆଉ ଗଲେ। ମୁଇଁ ସବୁ ଆଉ କିଛି ବୋଲେ ଏତ୍କି ଖୁସି ଲାଗୁଥିଲା ଯେ ମୋବାଇଲ ଧରିକିରି କ୍ୟାପଚର୍ କରବାର୍ ଲାଗି ମତେ କେନ୍ସି ଜିନିଷ୍ ଆଉ ଇଚ୍ଛା ନାଇଁ ଲାଗୁଥିଲା। ବୋଲେ ଆଜି ଆପଣମାନଙ୍କୁ ଜଣେଇ ଦେସି ବୋଇଲି, ମୋର୍ ପୁଅ ଆଇଲାନ, ଏଇଟା ରହେବା କେତେ ଦିନ, ଆଉ ଫେର୍ ପଳାବା। ଏଇଟା ତ ବହୁତ କମ୍ ଛୁଟି ଅଛେ ତାର୍, ଆଉ ଛୁଟି ମାନେ ବେଶୀ ନାଇଁ ନ, ଏକ୍ଜାମ୍ ତାଙ୍କର ତାର୍ ତାର୍ ଡିପାର୍ଟମେଣ୍ଟର ଏକ୍ଜାମ୍ ହିଁ ବହୁତ ଲମ୍ବା ଥିସି ତ ବୋଲେ ହେଥିର୍ ଲାଗି। ଆଉ ଏବେ ବନ୍ଧାକୋବି ଟିକେ କରାହଉଛେ। ବନ୍ଧାକୋବି ତ ମସଲା ଗୁଣ୍ଡ ଟିକେ ଦେଇକିନା ଯେନ୍ତା ଏଟା ବହୁତ ତ ମୁଇଁ ଦେଖେଇଛେ, କାଣା ଦେଖାମି। ଆଉ ପନିର ଭର୍ତ୍ତା ହେବା, ଦେଖୁଛେ କେତେ ଦୂର କାଣା ଲମ୍ବା ହଉଛେ ଭିଡ଼ିଓଟା। ପନିର ଭର୍ତ୍ତା ରେସିପିଟା ଦେମି। ଆଉ ମୋର୍ ଛୁଆ ବହୁତ ଖୁସ୍ ଘରକେ ଆସିକିନା, ଆମ ସମସ୍ତେ ଘରେ ବହୁତ ଖୁସ୍। ଆଉ ଭଲ୍ ଲାଗ୍ସି ନା ଏନ୍ତା ଆଇଲେ। ଆଜି ସକାଳୁ ବି ବ୍ଲଗ୍ ବନାବି ଭାବଲି, ରେଡ଼ି ହେଇଥିଲି ବ୍ଲଗ୍ ବନାବାର୍ ଲାଗି, ମାଖି ଘଷିକିନା ଲିପଷ୍ଟିକ୍ ମାଖିକିନା ରେଡ଼ି ହେଇଥିଲି, କିନ୍ତୁ ଇଚ୍ଛା ନାଇଁ ଲାଗଲା ବ୍ଲଗ୍ ବନାବାର୍ ଲାଗି। ମୋର୍ ପୁଅକେ ଦେଖିକିନା ତ ଖାଲି ତା ସାଙ୍ଗେ ଗପୁଛେ, ଆଉ ତୋର ବାପା ବି ଆଉ ମୁଇଁ ବି ଛୁଟି ଥିଲା ତାଙ୍କର ବି, ଆଜି ରବିବାର ସଣ୍ଡେ, ଆମେ ଗପୁଛୁ ଆଉ ସମସ୍ତେ କଥା କଥି ହଉଛନ୍, ସବୁ କଥା କହୁଛେ, କେନ୍ତା କେତେ ଘଣ୍ଟା ଶୋଉଥିଲା କାଣା ସବୁ ଆମର ଡିସ୍କସ୍ ଚାଲିଛେ। ଏସବୁ ପଢ଼ାପଢ଼ିରେ ଧ୍ୟାନ, ପଢ଼ାପଢ଼ି ତ ମେନ୍ ଏ। ମୁଇଁ କହିଲି ଆବୁ ଏବେ କଷ୍ଟ କରିବୁ ବୋଲେ ପଛେକା ସେଥିରେ ଭଗବାନ ସିଓର ଫଳ ଦେବେ। ଏବେ ତୁଇ କଷ୍ଟ କରିଥିବୁ ବୋଲେ ଆଗକେ ଭଗବାନ ସିଓର ଯେନ୍ତା ହେଲେ ବି ଫଳ ଦେବେ। ତୁଇ ଯଦି କଷ୍ଟ କରିଛୁ ମାନେ ଭଗବାନ କେବେ ବି ସେଟାକେ ହାତ ଛଡ଼ା ନାଇଁ କରନ୍, ତୋତେ ସେଥିର୍ ଫଳଟା ସିଓର ଦେବେ। ତୁଇ ନିଷ୍ଠାର ସହିତ ଭଗବାନଙ୍କର ସମର୍ପଣ କରିକିନା ତୁଇ ତୋର କୋସିସ କରତେ ଯା, ଆଉ ସେଥିର୍ ଉପର ବାଲା ସବୁ ଭଗବାନଙ୍କର ଉପରେ ଛାଡ଼ି ଦେବାର କଥା। ରାଧେ ରାଧେ, ହରେ କୃଷ୍ଣ ହରେ ରାମ କରିକିରି ଚାଲବାର କଥା, ଯେନ୍ତାକି ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେବାର କଥା। ମୁଇଁ ତ ହେନ୍ତା କରୁଛେଁ, ସବୁ ଜିନିଷଟା ଟେନସନ୍ ହେଲେ ବି ସବୁ ଜିନିଷ ଚେଷ୍ଟା କରୁଛେଁ ଭଗବାନଙ୍କ ଉପରେ ଛାଡ଼ବାର୍ ଲାଗି। ଯେତେବେଲେ ଯେନ୍ ଜିନିଷ ଘଟବାର୍ କଥା ଘଟବା, ହେବାର୍ କଥା ହେବା, ସବୁବେଲେ ସବୁବେଲେ ଟେନସନ୍ ନାଇଁ ହେବାର୍ ଚେଷ୍ଟା କରୁଛେଁ। ଫେର୍ ବି ମୁଣ୍ଡଟା ଘାକେ ଟିକେ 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 ଦୁଖଉଛେ ନା, ଚଷମା ଲାଗି ବୋଧେ ହେଇଥିବା ଯାହା ଲାଗୁଛେ ମତେ। ମୁଇଁ ଟିକେ ଅପଡ଼େଟ୍ ଆଇଲି ଆଉ କଥା ହେଇଦେଲି, ବାକି ସେ ସବୁ ଦେବି, ଫେର୍ ବ୍ଲଗ୍ ଲମ୍ବା ହେଇଯିବା। ଫେର୍ ମୁଇଁ କାଲି ହେବା ବେଲେ ଆପଣଙ୍କ ସାଙ୍ଗେ କଥା ହେବି, ନୂଆ ବ୍ଲଗ୍ ଆନବି, ରେଗୁଲାର ଆନବାର୍ ଲାଗି ଚେଷ୍ଟା କରବି। ଠିକ୍ ଅଛେ, ଫେର୍ କଥା ହେବି ଆପଣଙ୍କ ସାଙ୍ଗେ। ଭଲ ଲାଗଲା ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ କିଏ ନାଇଁ କରବା, ହେଥିର୍ଲାଗି ମୋର୍ ବହୁତ ଇଏ ହେଇଯାଉଛେ, ମତେ ହେଥିର୍ ଲାଗି ହିଁ ମତେ ଭଲ୍ ନାଇଁ ଲାଗ୍ବା। ସେ ଭିଡ଼ିଓ ଦେଖୁନ୍ କେନ୍ ସବସ୍କ୍ରାଇବର ନାଇଁ ବଢ଼ବାର୍ ନା, ହେଥିର୍ଲାଗି ମନଟା ବହୁତ ବହୁତ ଦୁଃଖ ଲାଗୁଛେ। କାଁ କର୍ମା କହୁନ୍, ଆଉ ଚେଷ୍ଟା କର୍ମା ସବସ୍କ୍ରାଇବର ବଢ଼ାବାର୍ ଲାଗି। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଚାଲୁନ୍, ରାହାଡ଼ି ଡାଲି, ରାହାଡ଼ି ଡାଲିକେ ପହଲା କଢ଼େଇ ବସାମା, ଭାଜି ଦେମା। କେନ୍ ମାନେ ଭାଜିକି ରାନ୍ଧସନ୍ ଆଉ କେନ୍ ମାନେ ଡାଇରେକ୍ଟ ରାନ୍ଧସନ୍। ଆମେ ଡାଇରେକ୍ଟ ଇନ ମୁଇଁ ବିହାକେ ଆଇଲି ବୋଲେ ଡାଇରେକ୍ଟ ରାନ୍ଧୁଥିଲେ। ଆଉ ହେଟା ଦେଖୁନ୍, ବାଇଗଣ ଆଉ ଟମାଟୋ ଦେଲି, ଆଉ ହେଥିରେ ହଳଦୀ ଆଉ ନୁନ୍ ଦେଲି। ଡାଲିକେ ଭାଜିଦେମା, ଭାଜିକିନା ଡାଲିକେ ହେଥି ଲଗାମା ଆଉ ପ୍ରେସର୍ କର୍ମା। ଏଟା ଯେନ୍ ପ୍ରେସର୍ ଗୋଟେ ନାଇଁ ଅଛେ କେଁ, ହେଟା ଏନ୍ତା ପ୍ରେସର୍ ନା, ସାଧାଟା ନାଇଁ, ଏଇଟା ଅଛେ ଗୋଟେ କୁକର୍, ଏଥିରେ ସବୁ ରାନ୍ଧି ହେସି, ଭାତ, ଡାଲି, ସିଝା ସୁଝି, ତରକାରୀ ବି ରାନ୍ଧି ହେବା ଯେ ମୁଇଁ ତରକାରୀ କେଭେ ନାଇଁ ରନ୍ଧା ହେଇ, ଆମରଟା ସିଝା ସୁଝି ପ୍ରାୟ ହେସି। ଡାଲିକେ ଭଲସେ ଭାଜି ଦେଲି ନ ଦେଖୁନ୍, ଆଉ ତାରପରେ ଦେଇଦେମା ଡାଲିକେ ଆଉ ସିଟି ଲଗାମା। ବହୁତ ସିମ୍ପଲ୍ ଏ ରେସିପି। ଦେଖୁନ୍, ଇଟା ସେ ମେସିନ୍ ଏ, ମେସିନ୍ ଥି ବସା ହେସି। ଆଉ ଇଟା ଟାଇମର୍ ଥିସି, ଟାଇମର୍ ଦେଇଦେଲେ ଦେଖୁନ୍, ଏଟା ଟାଇମର୍ ଅଛେ, ଟାଇମର୍ ଦେଲେ ଆପେ ଆପେ ଡାଲିଟା ହେଇକିନା ବଢ଼ିଆ ସିଝସି, ବିଲେ ବି ନାଇଁ, ବଢ଼ିଆ ଥିସି ପୁରା। ଚାଲୁନ୍ କଢ଼େଇ ବସାମା, ଡାଲିକେ ପରଜିମା। କାଣା କାଣା ମୁଇଁ ପରଜୁଛେଁ ହେଟା ବି ଦେଖଉଛେଁ। ପୁରା ସିମ୍ପଲ୍ ଏ, କିଛି ଇଏ ନୁହେଁ। ସୋରଷ ଜିରା ଟିକେ ଦେଇଦେବେ, ତେଲ୍ ତାତିଯିବା। ସୋରଷ ଜିରା, ରସୁଣ ଖାଉଛନ୍ ବୋଲେ ରସୁଣ, ଆଉ ପିଆଜ ଖାଉଛନ୍ ବୋଲେ ପିଆଜ ଆଉ ଦେଇଦେବେ, ଯେନ୍ଟା ବି ଖାଏସନ୍ ସବୁଟା ଦେବେ। ସୋରଷ ଜିରା ଦିଆହେଲା ଦେଖୁନ୍, ସୋରଷ ଦେଲା ପରେ ଏଇଟା ରସୁଣ ଦିଆହେଲା। ରସୁଣ ହିଁ ଭଲ୍ ଲାଗ୍ସି, ଇମାନେ ରସୁଣ ହିଁ ଖାଏସନ୍, ଆଉ ଅଧା ଲୋକ୍ ପିଆଜ ବି ଦେସନ୍। ମୋର୍ ମା ଘର୍ ସାଇଡ଼୍ରେ ପିଆଜ ଖାଉଥିଲେ। ମୁଇଁ ନୂଆ ନୂଆ ଯେତେବେଳେ ବିହାକେ ଆଇଲି, ସବୁ ସୋଜ୍ ଦାଏଲ୍କେ ବସେଇ ଦିଅନ୍। ମୋର୍ ମା ସବୁବେଳେ ଭାଜିକି ରାନ୍ଧୁଥିଲା ଡାଲି, ଆଉ ଇମାନେ ସୋଜ୍ ବୋଲେ ମୁଇଁ ଭାଜିକି ରାନ୍ଧଲି ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଏନ୍ତା ବାଇଗଣ ପାତଲଘଣ୍ଟା ଦେଇକି ରାନ୍ଧବେ ଆଉ ଏନ୍ତା ଭାଜିକି ରାନ୍ଧବେ ବୋଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଏନ୍ତାକେ ଦେଇଦେବେ ଆଉ ରସୁଣ ଲାଲ୍ କରି ଭାଜିଦେବେ, ଆଉ ହେଇଟାକେ ଦାଏଲ୍ ଥି ନେଇକିନା ପରଜି ଦେବେ। ପୁରା ସିମ୍ପଲ୍ ଏ। ଏନ୍ତା ଏଇଟା ଗୋଟେ କାଁ ରେସିପି ନାନୀ ଦେଖଉଛନ୍ ବୋଲି ଭାବୁଥିବେ। ଡାଲି ଭାଜବାଟା ହେଲା ମେନ୍ ଏ, ହେଥିର୍ଲାଗି ମୁଇଁ ଦେଖାଲି। ଏଥିରେ ଚାହିଁଲେ ମେସିଙ୍ଗା ପତ୍ର ପକେଇ ପାରବେ, ମୁଇଁ ମେସିଙ୍ଗା ପତ୍ର ନାଇଁ ପକେଇନ। ଦେଖୁନ୍, ଟମାଟୋ ବାଇଗଣ ଦେଇକିନା ଏଇଟା ପରଜିଲା, ପୁରା କଡ଼ାକିରି ପୁରା ହେଇଛେ ପରଜନା, ହେନ୍ତାକେ ପରଜି ଦେବେ। ଠିକ୍ ଅଛେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଯଦି ଆଜିର ବ୍ଲଗ୍ ଆପଣଙ୍କୁ କିଛି ବି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଜିର ଜର୍ଣ୍ଣିଟା ମୋର୍ ପୁଅର ଏ, ମୋର୍ ପୁଅ ଆସିଛେ, କେନ୍ତା ଆସିଛେ, କାଣା ସେ ସବୁ ସୁଟିଂ କରିଥିଲା, ମୁଇଁ ଦେଇ ଦେଇଛେଁ। ରହୁଛେଁ, ବାଏ।